ସମସ୍ୟାରେ ଜୁଝି ହେଉଛନ୍ତି ଗ୍ରାମବାସୀ। ବିକାଶଠାରୁ ବହୁ ଦୂରରେ ପାଣ୍ଡିଆ ବସ୍ତିବାସିନ୍ଦା। ବିକାଶ ଏଠି ବାଟବଣା। ପ୍ରଶାସନିକ ଅବହେଳା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ପହଞ୍ଚି ପାରୁନି ସରକାରୀ ଯୋଜନା। ରାଜ୍ୟ ସରକାର ବିକାଶର କଥା କହୁଛନ୍ତି, ହେଲେ ଏଠି ବିକାଶ କାଗଜ କଲମରେ ସୀମିତ ହୋଇ ଟେବୁଲ ତଳେ ଚାପି ହୋଇଯାଇଛି। ଫେଲ୍ ମାରିଛି ସରକାରୀ ଯୋଜନା। ଆଜି ବି ରାସ୍ତା, ପାନୀୟ ଜଳ ଭଳି ମୌଳିକ ସୁବିଧା ପାଇପାରୁନାହାନ୍ତି ଅଞ୍ଚଳବାସୀ। ଆସନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଜଜାଙ୍ଗ ପଞ୍ଚାୟତର ପାଣ୍ଡିଆ ଗ୍ରାମର ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ। ବିକାଶର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଦୀର୍ଘ ବର୍ଷର ସ୍ୱାଧୀନତା ପରେ ଆଜି ବି ନିଜ ମୌଳିକ ସମସ୍ୟାରେ ଜୁଝି ହେଉଛନ୍ତି ପାଣ୍ଡିଆ ଗାଁ। ସରକାରଙ୍କର ଏତେ ସବୁ ଯୋଜନା ପରେ ବି ଏଠି କିନ୍ତୁ ସରକାରଙ୍କ ବିକାଶ ବାଟବଣା ହେଉଛି। ଥରେ ଆଖି ପୁରାଇ ଦେଖିନିଅନ୍ତୁ ରାଜ୍ୟ ସରକାରଙ୍କ ବିକାଶର ବାସ୍ତବ ଚିତ୍ରକୁ। ଗାଁରେ ରାସ୍ତା, ପାନୀୟ ଜଳ ଭଳି ମୌଳିକ ସମସ୍ୟା ଲୋକଙ୍କୁ କଲବଲ କରୁଛି। ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନାହିଁ। ଆମେ କହୁଛୁ ରାଜ୍ୟ ରାଜକୋଷକୁ ଦେଉଥିବା କେନ୍ଦୁଝର ଜିଲ୍ଲାର କଥା। ଯୋଡ଼ା ବ୍ଲକଠାରୁ 10 କିଲୋମିଟର ଦୂରରେ ଏହି ଗାଁ।
ସମସ୍ୟା ସାର୍, ଏଠି ସାର୍ ଜଜାଙ୍ଗରେ ରହିକି ବି ସାର୍, ଜଜାଙ୍ଗ ପଞ୍ଚାୟତର ଲୋକ ହେଇକି ବି ସାର୍, ଏଠି ସାର୍ ଦେଖୁଥିବେ ଅନ୍ୟ ଗାଁରେ ସାର୍ ବାଥରୁମ୍ ସବୁ ଆମ ବ୍ଲକ ଥ୍ରୋରୁ ଆସିଲାଣି। ଏଠି ସେ ଲାଟ୍ରିନ୍ ବାଥରୁମ୍ ସାର୍ କିଛି ନାହିଁ। ମା ଭଉଣୀମାନେ ଜଙ୍ଗଲରେ ଯାଇକି ଝାଡ଼ା ଫେରୁଛନ୍ତି, ସାପ ଫାପ କାମୁଡ଼ି ଦେଉଛି ସାର୍। ସେମିତି ସାର୍ କିଛି ସୁବିଧା ନାହିଁ। ତାପରେ ସାର୍ ଏଠି ଗାଧେଇବା ପାଇଁ ମା ଭଉଣୀମାନଙ୍କର ବହୁତ ଅସୁବିଧା ସାର୍। ଏଠି ଯାଇକି ଗାଧଉଛନ୍ତି, ଗାଧେଇବା କିଛି ବନାଏ। ଅନ୍ୟ ଇଏରେ ଆପଣ ଦେଖିଥିବେ ଗାଧେଇବା ପାଇଁ ମା ଭଉଣୀମାନଙ୍କ ପାଇଁ ସୁବିଧା ଅଛି, କିନ୍ତୁ ଏଠି ସାର୍ ସେମିତି କିଛି ନାହିଁ। ଯାଇକି କେଉଁଠି ନଈରେ ଗାଧଉଛନ୍ତି, କେଉଁଠି ନାଳରେ ଗାଧଉଛନ୍ତି, କିନ୍ତୁ ସେଠି କିଛି ସୁବିଧା ନାହିଁ। କାଦୁଅ ପଙ୍କୁ କରିବା ସମସ୍ୟା ସାର୍ ବହୁତ ଅସୁବିଧା। ଯାଇକି ସାର୍ କେଉଁଠି ମୂଲଭୂତି କରୁଛନ୍ତି, କେଉଁଠି ଧାନ କାଟୁଛନ୍ତି, ଏଇଭଳିଆ କାମ ଧନ୍ଦା ସାର୍ କହିଲେ ସାର୍ ଗୋଟେ କଥା ସାର୍, ସମୟ ଥିଲା ସାର୍, ରୁମଟା ମାଇନ୍ସ ଥିଲା, ସିଏ ମା ଭଉଣୀ ଭାଇ ଭଉଣୀ ସମସ୍ତଙ୍କୁ ନେଇକି କାମ ଚଳାଉଥିଲା। ଏବେ ସାର୍ ଯେଉଁ ନୂଆ କମ୍ପାନୀ ଆସିକି ସିଏ ଟୋଟାଲ ଲୋକାଲ ଲୋକକୁ ଆଉ ଧ୍ୟାନ ଦେଉନାହିଁ।
ରାଜ୍ୟ ସରକାରଙ୍କ ରେକର୍ଡ ଅନୁସାରେ 50ଟି ପରିବାର ବସବାସ କରନ୍ତି, ଯାହାର ଲୋକସଂଖ୍ୟା 200ରୁ ଉର୍ଦ୍ଧ୍ୱ। ଏହି ବସ୍ତିରେ ମୁନ୍ଦାଏ ପାଣି ପାଇଁ ସଂଘର୍ଷ କରିଆସୁଛନ୍ତି। ବସ୍ତି ମୁଣ୍ଡରେ ଗୋଟିଏ ମାତ୍ର ନଳକୂଅ ରହିଛି, ସେଥିରୁ କାଦୁଅ ପାଣି ବାହାରୁଛି। ବାଧ୍ୟ ହୋଇ ଚୁଆ ପାଣି ଉପରେ ଭରସା କରୁଛନ୍ତି ବସ୍ତି ବାସିନ୍ଦା।
ସାର୍, ଆମର ଏଠି ମାନେ 70 ପାଖାପାଖି ଛୁଆ ଅଛନ୍ତି, ଅଙ୍ଗନବାଡ଼ି ଛୁଆ, କିନ୍ତୁ ଅଙ୍ଗନବାଡ଼ି ପାଇଁ କିଛି ସୁବିଧା ନାହିଁ। ସେମାନେ ମାନେ ମ୍ୟାଡ଼ାମ୍ ପାଟି କରନ୍ତି ସମସ୍ତଙ୍କୁ କି ଏପଟେ ଯାଉନା, ସେପଟେ ଯାଉନା, କିନ୍ତୁ ଛୁଆମାନେ ପୁରା ରାସ୍ତାକୁ ଆସି ଯାଇକିରି, କ'ଣ ପାଇଁ କି ଏଠି ରାସ୍ତା ବି ଖରାପ, ଗାଡ଼ି ଚାଲୁଛି, କେତେବେଳେ କେଉଁ କ'ଣ ହେଇଯିବ ତ ଆମେ ତ ଜାଣୁନା ନା, ସବୁବେଳେ ଆମେ ଗାଇଡ଼ କରିପାରିବୁ ନାହିଁ, ମ୍ୟାଡ଼ାମ୍ ବି ତ ସମସ୍ତେ ଗାଇଡ଼ କରିପାରିବେ ନାହିଁ। ତାପରେ ରହିଲା SHG ମାଆମାନଙ୍କୁ। SHG ମାଆ ମାନେ ଯେହେତୁ ଜାଗା ନାହିଁ ମାଆମାନଙ୍କ ପାଇଁ, ତ ସେମାନେ ମିଟିଂ ବି ଆସିବେ ନାହିଁ ଠିକ୍ସେ। ତାପରେ ତାଙ୍କ ପାଇଁ ନିହାତି ଗୋଟେ ଘର ଦରକାର। ଆମେ ବ୍ଲକରେ ବି ଯାଇକି କମ୍ପ୍ଲେନ୍ ଦେଇଛୁ, ଆପ୍ଲିକେସନ୍ ଦେଇଛୁ, ତଥାପି ଏପର୍ଯ୍ୟନ୍ତ କିଛି ସୁବିଧା ଆସିନି।
ଏହି ବସ୍ତି ବାସିନ୍ଦାଙ୍କ ଅଭିଯୋଗ ପରେ ଗୋଟିଏ ପଞ୍ଚାୟତ ପକ୍ଷରୁ ସୋଲାର ଟାଙ୍କି ଦିଆଯାଇଛି। ବର୍ଷା ଦିନ କିମ୍ବା ମେଘୁଆ ପାଗରେ ସୋଲାର ଟାଙ୍କି ଅଚଳ ହୋଇପଡ଼େ, ଯାହାଫଳରେ ଚୁଆ ପାଣି ଉପରେ ନିର୍ଭରଶୀଳ ହୁଅନ୍ତି। ଏହି ପାଣି ବ୍ୟବହାର କରି ଗ୍ରାମବାସୀମାନେ ବିଭିନ୍ନ ରୋଗରେ ରୋଗାଗ୍ରସ୍ତ ହେଉଛନ୍ତି। ଏପରିକି ରାସ୍ତା ଖରାପ ଯୋଗୁଁ ସାହିକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ।
ଆଜ୍ଞା, ଆମ ଯେତେବେଳେ ଲାଇନ୍ କଟିଯାଏ, ମେଘୁଆ ପାଗ କଲେ ସୋଲାରରେ ଚାର୍ଜ ହୁଏନି, ପାଣି ପାଇଁ ପାଣି ଆସେନି ସୋଲାରରେ, ଲାଇନ୍ କଟିଯାଏ, ଲାଇନ୍ରେ ପାଣି ଆସେନି, ସେଥିପାଇଁ ଆମେ ନାଲାରୁ ପାଣି ନେଉଛୁ। ଗଲାନି ସାର୍, 2009ରେ ମାଇନ୍ସ ବନ୍ଦ ହେଇଥିଲା। ସେ ମାଇନ୍ସ ବନ୍ଦ ହେଲା ପରେ ହିଁ ଅସୁବିଧା। ନାଳରେ ସାର୍ ପାଣି ନେଉଛୁ, ଏଇଟା ବି ଗୋଟେ ପ୍ରୋବ୍ଲେମ୍ ଅଛି କି ପାଇଁ ନା ଯେତେବେଳେ ବର୍ଷା ଦିଏ ନାଲାରେ ବି କାଦୁଅ ପାଣି ଆସେ। କାଦୁଅ ପାଣି ଆସିଲା ପରେ ବି ଆମକୁ ପ୍ରୋବ୍ଲେମ୍ ହେଉଛି ନେବା ପାଇଁ ପାଣି। ଗୋଟେ ଗାଡ଼ିଆ କରିଛୁ ଏଇଠି ପାଇପ୍ରେ, ସେ ପାଇପ୍ରେ ସଫା ପାଣି ଟିକେ ଆସେ, ସେଇଠୁ ଛାଙ୍କିକି ପାଣି ନେଉଛୁ।
ପୂର୍ବରୁ ଖଣିରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ନିକଟସ୍ଥରେ ଥିବା ଖଣି ବନ୍ଦ ହେବା ପରେ ଅନ୍ୟ ଖଣିରେ ନିଯୁକ୍ତି ମିଳିବା କାଠିକର ପାଠ ହୋଇପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ, ଆଉ ଏହି ବସ୍ତି ବାସିନ୍ଦାଙ୍କ ସମସ୍ୟା କେବେ ଲାଘବ ହେବ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ପାଣି ହିଁ ପ୍ରୋବ୍ଲେମ୍ ବେଶୀ ହେଇଛି। ସମସ୍ୟା ହେଲା, ମେନ୍ ହେଲା ପାଣିଟା, କାହିଁକିନା ଆମେ ପିଇବା ପାଣି ପାଇଁ ବହୁତ ହଇରାଣ ହେଉଛୁ। ଆଉ ଏଇ ନାଳରୁ ହିଁ, ଝରଣା ପାଣି ହିଁ ଆମର ଜୀବିକା ଉପରେ ନିର୍ବାହ କରୁଛି। ଲାଇଟ୍ ନା ସୋଲାର ଟାଙ୍କିଟା ତ ସେଇଟା ବର୍ତ୍ତମାନ ହେଇଛି। ସମସ୍ୟା ହେଲା ଆଜ୍ଞା, ଯେତେବେଳେ ବର୍ଷା ହୁଏ, ମେଘୁଆ ପାଗ, ସେତେବେଳେ ପାଣି ଚାର୍ଜ ହୁଏନି।
ମାନେ ଆସେନି ପାଣି। ଆଉ ପାଣି ବି ଚାର୍ଜ ହେଲେ ନା ପାଣି ଜମା ହେବ, ପାଣି ଜମା ହୁଏନି, ତେଣୁକରି ପାଣି ଟିକେ ହଇରାଣ।
ତ କ'ଣ?
ଆଜ୍ଞା, ଆପଣ ତ ଏବେ ଜାଣିଛନ୍ତି ନିହାତି ପାଣି ନେଇକି ନାହିଁ ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ, ଚିକନଗୁନିଆ ଏସବୁ ରୋଗ ଆକ୍ରାନ୍ତ ହେଇଛନ୍ତି। କିଛି ସୁବିଧା ପାଇନି ଆଜ୍ଞା, ଖାଲି ଗୋଟେ ସୋଲାର ଦେଇଛନ୍ତି। ଏଟା ବି ଗତ ବର୍ଷ ହେଇଛି, ଏଇ ଅପ୍ରେଲ ମାସରେ ହେଇଛି। ତାପରକୁ ଆପଣଙ୍କର ଆମର ଗୋଟେ ନଳକୂଅ ଦେଇଛନ୍ତି ଯେ ନଳକୂଅରେ ବି ଗେନ୍ଦଡ଼ ପାଣି ବାହାରୁଛି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।